Bye bye.
Actually ଏ ବାଇଟା ଆପଣମାନଙ୍କ ପାଇଁ ନଥିଲା, ବାଇଟା ଥିଲା ମୋ ପାଇଁ, କାରଣ ମୁଁ ଆଜି ବିକାଳା ବିକାଳା ବାହାରି ପଡ଼ିଛି ଯିମି ଶଶୁର ଘର। ଆକ୍ଚୁଆଲି ଶଶୁର ଘର ନୁହେଁ, ତାଙ୍କ ଘର ପାଖ ଗୋଟେ ପୋଲ ଅଛି, ସେଇଠିକୁ ଯିବା। ଆଉ ସେଠିକୁ ଯିବା ବୋଲି ଜେଜେମା ତାର କେତେ ସବୁ ଜିନିଷ ନା ନାଇଁ ନା ନାଇଁ ସେଠି ସଜେଇ ପକେଇଲାଣି। ଦେଖନ୍ତୁ, ଏଠି ଆମ୍ବ ରଖିଛି, ତାପରେ ଆମର ପଞ୍ଚଲିଙ୍ଗେଶ୍ୱର ବର୍ଫି ଆଣିଥିଲେ, ଆଉ ସେ ଗୋଟେ ଖେଳଣା ଆଣିଥିଲେ, ଏଇଟା ସେ ଗରମ ଦିନ ପାଇଁ ଆଣିଥିଲେ, ଆଉ ତା ଡ୍ରେସ୍, ଆଉ ସେ ଯେହେତୁ କଲେଜ ଯିବ ତା ପାଇଁ ସବୁ ବହି ଏକା, ମୋ ଯେହେତୁ ପୁରୁଣା ବହି ଥିଲା ସବୁ ନେଇକି ଯିମି। କାରଣ କାଲି ଯେତେବେଳେ ତାକୁ ଛାଡ଼ିବା ପାଇଁ ଗଲି, ସେ ଆଖପାଖରେ ତାକୁ ଏତେ ନିଦ ଆସିଛି, ଡାଇରେକ୍ଟ ଉଠି ହୋଇ ପଳେଇଗଲା କାର୍ଟୁନ ଭଳିଆ ଲାଗି। ଆଉ କିଛି କହିଲାନି ଯେ ମୋ ଡ୍ରେସ୍ ରହିଛି ଇଏ ରହିଛି, ଆଉ ମୋର ବି ଏତେ ମନେ ନାହିଁ, ନିଦ ଲାଗିଛି, ସେଥିପାଇଁ ପଳେଇ ଆସିଛି। ସେଇଥିପାଇଁ ଏବେ ମୁଁ ବାହାରିବାରୁ ଇଏ କହିଲା କି ଝିଅଟାର ଆମ୍ବ ନେଇଯା।
ଆମ୍ବ ନେଇଯା, କଞ୍ଚା ପାଚିଲା ଖଟା ଖାଇବ, ଭୁଜା ଦେଇକି ଖାଇବ, କେତେ ଆମ୍ବ। ବାସ୍, ପ୍ୟାକିଂ ସରିଗଲା। ଏଥରକା ଯା, ମେଘ ଉଠିଲାନି, ଜଲ୍ଦି ଘୁରିକି ଆସିବୁ।
ମେଘ ବି ସତରେ ଆଜି ପ୍ରବଳ ଜୋର ଉଠିଲାଣି। ତ ମୁଁ କେମିତି ଯିମି ସାଇକେଲରେ, କେମିତି ଆସିବି? ପୁରା ପାଖାପାଖି 15-16 କିଲୋମିଟର ରାସ୍ତା ହେବ। ସାଇକେଲ ଯାଇତେ ପ୍ରାୟତଃ ଘଣ୍ଟେ, ଆସତେ ଘଣ୍ଟେ, ସେଠି ଯାହାହେଲେ 5-10 ମିନିଟ୍ ଲେଟ୍ ହେବ। ତ ଜଲ୍ଦି ଜଲ୍ଦି ଯିବା ଆଉ ଜଲ୍ଦି ଜଲ୍ଦି ଆସିବା। ଓକେ, ବାସ୍ ଏବେ ପୁରା ମୁଁ ଆସିକି ତାଙ୍କ ଗାଁ ପୁରା ମାନେ ପୋଲ ପାଖରେ ପୁରା ଛିଡ଼ା ହେଇଛି। ସାଇକେଲ ଆକ୍ଚୁଆଲି ମୋ ଷ୍ଟାଣ୍ଡ ରୁହେନି ହେଲା, ସେଥିପାଇଁ ତାକୁ ପୁରା ଏଠି ଟିକେ ଶୁଆଇ ଦେଇଛି। ଆମ ପୋଲ ଏଠି ବାଡ଼ ଅଛି ନା, ସେଠି ପୁରା ଶୁଆଇ ଦେଇଛି। ଆଉ ତାଙ୍କୁ ଏବେ କଲ୍ କରିଥିଲି, ସେ ଏବେ ଆସୁଛନ୍ତି। ଆଉ ସେପଟେ ଟିକେ ଦେଖିନିଅନ୍ତୁ କେତେ ଜୋର ମେଘଟା ପୁରା ସାଜିଛି ହେଲା। ଦେଖନ୍ତୁ କେତେ ଜୋର ପୁରା ମେଘ ଗୋଟେ ସାଜିଛି, ପୁରା ଅନ୍ଧାର ହେଇ ଆସିଲାଣି ଚାରିଆଡ଼େ। ତ ଏବେ ଆଉ ବେଶୀ କିଛି କହିବାନି, ସେ ଆସିଲେ ଡାଇରେକ୍ଟ ଦେଖାଯାଉଛି। ଓକେ, ବର୍ତ୍ତମାନ ସେ ଆସିକି ପହଞ୍ଚିଯାଇଛନ୍ତି, ସେ ତାଙ୍କ ଜିନିଷ ନେବେ, ତ ତାପରେ ପଳେଇବେ। ଏବେ ତାଙ୍କୁ ତାଙ୍କ ଜିନିଷ ଦେଇଦେଇଛି। ଦେଖ, ସେ ନା ଗୁରୁଗୁରା ବି ଥିବ ହେଲା, ତମର ସବୁ ପୁରିକି ନେଇ ଆସିଛି। ହଉ ଯାଅ, ବେଷ୍ଟ ଟାଇମ୍ କଥା ହେବାନି, ରାସ୍ତା ଲୋକ ସବୁ ଅଛନ୍ତି, ଯାଅ ହେଲା। ତ ଫାଇନାଲି ବହୁତ ବି ଲେଟ୍ ହେଇଗଲାଣି ଯେ ତାଙ୍କ ଘରକୁ ଯିବେ। ଆଉ ମେଘ ବି ବହୁତ ଜୋର ସାଜିଛି, ମୁଁ ଏତେ ବାଟରୁ ଘରକୁ ଯିମି। ଆଉ କିଛି ଗୋଟେ କହିଦିଅ, ବହି ସବୁ ଆଣିଛ, ପାଠ ପଢ଼ିବ, କଲେଜ ବାଲି ହେଇଗଲା। ଆଉ ଏବେ ଆମ ହିରୋଇନ୍ କଲେଜ ଯିବ ହେଲା। ଆଗରୁ ଚୌକା ମାରିଥିଲେ, ଏବେ ପା ଛକା ମାରିବ। ହଉ, ଆଉ ବେଶୀ ଖୁସି ହୁଅନି, ଯାଅ ହେଲା, ଯାଅ ଯାଅ। ଏବେ ପୁରା ସବୁ ଜିନିଷ ଫିନିଷ ଦେଇ ପୁରା ରାସ୍ତାରେ ମୁଁ ଯାଉଛି। ଆଉ ସାଇକେଲରେ ଯେହେତୁ ଯାଉଛି, ମାନେ ବର୍ଷା ହେଉଛି ହେଲା, ଯେତେବେଳେ ବର୍ଷା ପୁରା ଜୋରରେ ହେଉଛି, ଦେଖନ୍ତୁ ପୁରା ମୁଁ ଓଦା ହେଇଗଲିଣି ପୁରା ପାଖାପାଖି ହେଲା କି। ତଥାପି ବର୍ଷାରେ ଯିବା ପାଇଁ ଗୋଟେ ମଜା ଥାଏ ଗୋଟେ। ଛୋଟବେଳେ ଆମେ କେତେ ବର୍ଷାରେ ଓଦା ହେଇଥିଲୁ, ଆଉ ଏବେ ବି ସେଥିପାଇଁ ବର୍ଷାରେ ଓଦା ହେଇକି ଯାଉଛୁ। ଆଉ ଯେହେତୁ ବେଶୀ ଜୋର ହେଉନି, ତଥାପି ମିଡ଼ିଲ୍ ମାନେ ମଧ୍ୟମ ଦର ଭଳିଆ ହେଉଛି, ସେଥିରେ ବି ସାଇକେଲ ନେଇକି ଯାଉଛି। ଆଉ ଖାଲି ଗୋଟେ ଡର ଅଛି ଯେ କ୍ୟାମେରା ଆଉ ଫୋନ୍ଟା ମାନେ ପକେଟରେ ଅଛି, ନହେଲେ ଯଦି କ୍ୟାମେରା ଆଉ ଫୋନ୍ ପକେଟରେ ନଥାନ୍ତା ମୁଁ ତ ପୁରା ରାସ୍ତା ଏମିତି ଓଦା ହେଇକି ଯାଇଥାନ୍ତି। ତ ଏବେ ସ୍ପିଡ଼ରେ ପଳେଇବା, ଯାଇକି ଘରେ ଯାଇକି କଥା ହେଉଛେ। ତ ଏତେବେଳକୁ ଯାଇକି ମାନେ ଘରେ ପହଞ୍ଚିଯାଇଛି। ଆଉ ଦେଖନ୍ତୁ ମାନେ ଘରେ ପହଞ୍ଚି ଗଲି ଜଷ୍ଟ, ମେଘ ମାନେ ହେବା ପୁରା ବନ୍ଦ ହେଇଗଲା ହେଲା କି। ଆଉ ଦେଖନ୍ତୁ ମୁଁ ଆସିଯିବାରୁ ବିଲେଇ ଛୁଆମାନେ କେମିତି କେମିତି ଦୌଡ଼ିକି ଆସୁଛନ୍ତି ଦେଖନ୍ତୁ। ଆୟ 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 ଆୟ, କିସ ହେଲା ରେ, କିସ ହେଲା? ଓ ବିଜୁ ରେଟ୍ ନେଇ ଖାଇବା ସରିଗଲାଣି, ମାନେ ମୁଁ ଆସିବି ବୋଲି ୱେଟ୍ କରିନି, ମାନେ ଡାଇରେକ୍ଟ ସେ ଖାଇଯାଇଛି, ଏତେ ଲୋଭିଟା।
ଆଗେ ନିଜେ ଖାଇଲେ ହେଲା।
ହଁ, କିନ୍ତୁ ବର୍ଷା ଗୋଟେ ଆଜି ହେଲା ମାନେ ଓହୋ, ମୁଁ ଯାଇକି ପହଞ୍ଚି ଜଷ୍ଟ ଦେଇକି ଆସିଛି ବର୍ଷା, କିସ କରିବାକୁ, ପୁରା ଓଦା ଓଦା ହେଇକି ଏବେ ଆସିଲି। ତମେ ଚେଞ୍ଜ ଫେଞ୍ଜ କରିଦିଏ। ଆଉ ଆଜି ବେଶୀ କିଛି କହିବାନି, ଏ ଭିଡ଼ିଓଟାକୁ ଏଇଠି ରଖିଦେଉଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।